ପଶୁ ହୃଦୟରେ ଭାବପ୍ରବଣତା ଦେଖାଇଲା ଆଜି ଉମରକୋଟରେ ଲାଗିଥିବା ସିସିଟିଭି। ସିସିଟିଭି ଦେଖାଇଲା ମଣିଷ ଦେହରୁ ହଜି ଯାଉଥିବା ମଣିଷ ପଣିଆ ଓ ମାନବୀୟ ମୂଲ୍ୟବୋଧର ଦୃଶ୍ୟ। ସିସିଟିଭି ମୁଖ୍ୟତଃ ଚୋର ଧରିବାରେ ବିଶେଷ ସହାୟକ ହେଉଥିବା ବେଳେ, ହେଲେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ରାତିର ଘନ ଅନ୍ଧକାରରେ ଆମ୍ବୁଲାନ୍ସ ଧକ୍କାରେ ଏକ ଗାଈର ମୃତ୍ୟୁ ଆଉ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ତାହା ମଣିଷ ସମାଜ ପାଇଁ କଳଙ୍କ ବୋଳି ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିଭଳି ମଣିଷ ହୃଦୟରେ ପଶୁତ୍ୱ ଭାବ ଜାତ ହେଉଥିବା ବେଳେ ପଶୁ ଦେହରେ ଜାତ ହୋଇଛି ପଶୁ ପାଇଁ ଭାବ ପ୍ରବଣତା। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ଭାବିବାକୁ ବାଧ୍ୟ କରିଦେବ, ସତରେ କ'ଣ ମଣିଷ ଦେହରୁ ହଜିଯାଉଛି ମାନବୀୟ ମୂଲ୍ୟବୋଧ? ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ରାତିର ଘନ ଅନ୍ଧକାର, ଷ୍ଟ୍ରିଟ୍ ଲାଇଟ୍ର ଝାପ୍ସା ଆଲୋକ, ନିଶବ୍ଦ ରାସ୍ତା, ସୁନସାନ ସଡ଼କରେ ଚାଲୁଛି ଏକ ଗାଈ। ଆଉ କିଛି ମୁହୂର୍ତ୍ତ ପରେ ମୃତ୍ୟୁର ଦୂତ ସାଜି ସମ୍ମୁଖରୁ ମାଡ଼ି ଆସିଲା ଏକ ଆମ୍ବୁଲାନ୍ସ ଆଉ ଗାଈକୁ ଦେଲା ଜୋରରେ ଧକ୍କା। ଧକ୍କା ଦେବାର କିଛି ମୁହୂର୍ତ୍ତ ପରେ ସହାୟକ କରିବା ବଦଳରେ ମୁମୂର୍ଷୁ ଅବସ୍ଥାରେ ଗାଈଟିକୁ ରାସ୍ତାରେ ମୃତ୍ୟୁମୁଖକୁ ଠେଲି ଦେଇ ଚାଲିଗଲା ଆମ୍ବୁଲାନ୍ସ। ଆଉ ଗାଈଟି ରାସ୍ତା ଉପରେ ଛଟପଟ ହୋଇ ସହାୟତା ପାଇଁ ଚିତ୍କାର କରୁଥିଲା, ଯାହାର ଆର୍ତ୍ତ ଚିତ୍କାରରେ ଫାଟି ପଡ଼ୁଥିଲା ପୁରା ପରିବେଶ। କିନ୍ତୁ ମଣିଷ କାନରେ ପଡ଼ୁନଥିଲା ଏହି ଚିତ୍କାର। ଆଉ ପଡ଼ୁଥିଲେ ଥିଲେ ମଧ୍ୟ ସବୁ ଅଣଦେଖା କରିଦେଉଥିବାର କାରଣ ସେ ଥିଲା ପଶୁ। କିନ୍ତୁ ନିଜ ସ୍ୱଜାତି ଗାଈର କ୍ରନ୍ଦନ ଶୁଣି ଘଟଣାସ୍ଥଳକୁ ସହରର ଚାରିଆଡ଼ୁ ଛୁଟି ଆସିଥିଲେ ଗାଈ। ଆଉ ସହାୟତା କରିବା ପାଇଁ ଅସହାୟ ହୋଇ ନିଜ ଭାଷାରେ ସାହାଯ୍ୟ ଭିକ୍ଷା କରି ବୁଲୁଥିଲେ ଏଣେ ତେଣେ। ଆଉ ଏସବୁ ହୃଦୟ ବିଦାରକ ଘଟଣାର ସମସ୍ତ ଦୃଶ୍ୟ ରାସ୍ତା କଡ଼ରେ ଥିବା ଏକ ସିସିଟିଭିରେ କଏଦ ହୋଇଥିଲା। ହୁଏତ ଆମ୍ବୁଲାନ୍ସରେ କୌଣସି ଗୁରୁତର ରୋଗୀଙ୍କୁ ନେଇ ମେଡ଼ିକାଲକୁ ନେଇ ଯାଇଥାଇପାରନ୍ତି ଡ୍ରାଇଭର। ଦୁର୍ଘଟଣା ଘଟେଇଥିବା ଡ୍ରାଇଭର ଜଣକ କିନ୍ତୁ ରୋଗୀଙ୍କୁ ମେଡ଼ିକାଲରେ ଛାଡ଼ିବା ପରେ ବି ତ ଆସିପାରିଥାନ୍ତେ। ନିଜ ଆମ୍ବୁଲାନ୍ସରେ ଅନେକ ରୋଗୀଙ୍କୁ ବୋହି ତାଙ୍କ ଜୀବନ ବଞ୍ଚାଉଥିବା ବେଳେ କିନ୍ତୁ ଏହି କ୍ଷେତ୍ରରେ ପଶୁଟିଏ ପାଇଁ କାହିଁକି ନିଷ୍ଠୁର ପାଲଟିଗଲେ, ଏଠାରେ ପ୍ରଶ୍ନ ଉଠେ। ଯଦି ଏହା ମଣିଷ ହୋଇଥିଲେ କ'ଣ ଏମିତି ଦୁର୍ଘଟଣା ଘଟେଇ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲି ଯାଇଥାନ୍ତେ? ବୁଲା ପଶୁ ବୋଲି କ'ଣ ତାଙ୍କର ବଞ୍ଚିବାର ଅଧିକାର ନାହିଁ? ଏମିତି ଅନେକ ଅସମାହିତ ପ୍ରଶ୍ନ ଏହି ଦୁର୍ଘଟଣା ପରେ ଛାଡ଼ି ଦେଇଛି। ଆଉ ଦୃଶ୍ୟ ହିଁ ଯଥେଷ୍ଟ ଥିଲା ବୟାନ କରିବା ପାଇଁ ମଣିଷ ଦେହର ପଶୁତ୍ୱ ଭାବ, ଆଉ ପଶୁ ହେଲେ ମଧ୍ୟ ନିଜ ଜାତି ପଶୁ ପାଇଁ କିଭଳି ଦେଖାଇଲା ଭାବପ୍ରବଣତା।